ବାଲେଶ୍ୱର ରୋଟାରୀ କ୍ଲବ ଆନୁକୂଲ୍ୟରେ ବିଶ୍ୱ ପୋଲିଓ ନିରାକରଣ ଦିବସ ପାଳିତ ହୋଇଯାଇଛି। ସମଗ୍ର ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ ରୋଟାରୀ କ୍ଲବ ପକ୍ଷରୁ ଜନସଚେତନତା ସୃଷ୍ଟି ଲାଗି ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ କ୍ଲବର ସଭାପତି ଭାବଗ୍ରାହୀ ମହାନ୍ତି, ଚେୟାରମ୍ୟାନ୍ ସୁବ୍ରତ କର, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶାନ୍ତନୁ କୁମାର ପାଣି ପ୍ରମୁଖ ପୋଲିଓ ରୋଗର ଭୟାବହତା, ଏହାର ନିରାକରଣ ଓ ଜନସଚେତନତା ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ପୋଲିଓ ରୋଗର ଶିକାର ହୋଇଥିବା ଦୁଇ ଜଣ ବ୍ୟକ୍ତି ନିଜର ଅନୁଭୂତି ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଡକ୍ଟର ମନୋରଞ୍ଜନ ଦାସ, ଭି ଉଦୟ କୁମାର, ମାତୃଦତ୍ତ ଦାସ, ଯୋଗେଶ ସାହା, ସୌରଭ କୁମାର ବେହେରା, ସନ୍ତୋଷ କୁମାର ନାୟକ, ବିଷ୍ଣୁ ଦାସ କୁଣ୍ଡୁ, ସପନ ମହାପାତ୍ର, ଭୁବନାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ରୋଟରୀର ପ୍ରଚେଷ୍ଟା ସାରା ବିଶ୍ୱରେ ଯେମିତି ପୋଲିଓ ନିରାକରଣ ହେବ, ସେଥିପାଇଁ ସବୁ ବର୍ଷ ଏହାକୁ ଗୋଟେ ସଚେତନତା ଦିବସ ହିସାବରେ ଗ୍ରହଣ କରାଯାଏ। ପ୍ରକୃତରେ ପୋଲିଓ ପାଇଁ ରୋଟରୀର ଯେଉଁ ପ୍ରଚେଷ୍ଟା, ଘର ଘର ବୁଲି, ସ୍ଲମ୍ ଏରିଆରେ ବୁଲି ଯେଉଁ ପ୍ରକାର ପ୍ରଚେଷ୍ଟା କରିଆସିଛି, ଯାହାଫଳରେ ଆଜି ଭାରତରେ ବି ପୋଲିଓ ଫ୍ରି ହୋଇପାରିଛି। ଏମାନେ ଯେଉଁ ଆମର ଆଜି ଯେଉଁ ପିଲା ଦୁଇ ଜଣ ପାଇଛନ୍ତି, ଏ 30-35 ବର୍ଷ ତଳର ପୋଲିଓ। ତେଣୁ ଆଜି ମଧ୍ୟ ଆମେ ସମସ୍ତେ ସଚେତନ ହେବା ଉଚିତ ଯେ ଯେଉଁଠି କିଛି ପୋଲିଓର କିଛି ଲକ୍ଷଣ ଆରମ୍ଭ ହୋଇଥିବ, ତାକୁ ପ୍ରଥମରୁ ଆମେ ଯଦି ସଜାଗ ହୋଇପାରିବା, ପୋଲିଓ ମେଡ଼ିସିନ ଠାରୁ ଆରମ୍ଭ କରି ତା'ର ଯେଉଁ ପୋଷ୍ଟ ଟ୍ରିଟମେଣ୍ଟ ଆରମ୍ଭ କରାଯାଇପାରିବ, ତେବେ ନିଶ୍ଚିତ ଭାବରେ ପୋଲିଓ ଦୂରୀକରଣ ହେବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଖାଲି ରୋଟେରିଆନ୍ ନୁହଁ, ସାରା ବିଶ୍ୱର ଅଧିବାସୀ ସମସ୍ତେ ପ୍ରଚେଷ୍ଟା କରିବା କଥା ଯେ ଯଦି ପୋଲିଓ କିଛି କାହାକୁ ହୁଏ, ପୋଲିଓ ସଂକ୍ରାମିତ କୌଣସି ଲକ୍ଷଣ ଦେଖାଯାଏ, ତାକୁ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଖକୁ ଆସି ଚେଷ୍ଟା କଲେ ସିଏ ଆଉ ଏ ଦୁରାରୋଗରୁ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିବେ ଆଉ ଆମ ଦେଶ ପୋଲିଓ ମୁକ୍ତ ହେବ।
20 ଦିନ ଆମେ ଏଇ ବର୍ଷ ସିନା ଆମେ ମାନୁଛୁ, କିନ୍ତୁ ଏଇଟା ପ୍ରତ୍ୟେକ ବର୍ଷ 24 ଅକ୍ଟୋବରରେ ଆମେ ପାଳନ କରୁ।